ଆପଣ ଦେଖନ୍ତୁ, जो ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ହେଉଛି 112, ତାଙ୍କ ଅନୁସାରେ ଆମେ जो ରେସ୍ପନ୍ସ ଟାଇମ୍ ଅଛି ତାକୁ ମିନିମମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସମ୍ବଲପୁର ଟିକେ ଭାଇବ୍ରେଣ୍ଟ ସହର ହେଉଛି, ତାକୁ ସବୁ ଲୋକ ପାଖରେ ପୁଲିସରେ ଠିକରେ ସମୟରେ ସାହାଯ୍ୟ ପହଞ୍ଚୁ। କଣ୍ଟ୍ରୋଲ ରୁମ୍ରେ ଯଦି ଫୋନ୍ ଆସିବେ ତ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ଅଲରେଡ଼ି ସହରକୁ ବହୁତ ସେକ୍ଟରରେ ଭାଗ କରିକି ଗୋଟେ ଗୋଟେ ସେକ୍ଟର ହିସାବରେ ଗୋଟେ ଗୋଟେ ଗାଡ଼ିଟା ଆମେ ଅର୍ଗାନାଇଜ କରିଛୁ। ଭଲ PCR arrange ହେଇଛି। और ଏ PCR vehicle ଆପଣ ଦେଖନ୍ତୁ, 360 ଡିଗ୍ରୀ କ୍ୟାମେରା ଲାଗିଛି। ମାନେ ଯଦି PCR ଯୋଉ ଜାଗାରେ ସ୍ପଟ କରିବେ, ଯେଉଁଠି ପହଞ୍ଚିବେ, ତ ଆମ ପାଖରେ ତାର ଲାଇଭ୍ ଫିଡ୍ ଆସିପାରିବେ, ରେକର୍ଡିଂ ବି ରହିପାରିବେ। ଯଦି ସେଇ ସ୍ପଟରେ ଯାଇଥିଲେ, କେତେ ଲୋକ ଥିଲା, କ'ଣ ଥିଲେ, କେମିତି ସେ ରେସ୍ପନ୍ସ ସିଷ୍ଟମ ଦେଇଛି। ତାପରେ GPS location ଅଛି, ପବ୍ଲିକ ଆଡ୍ରେସ୍ ଲାଗିଛି। GPS location ଆମେ ଜଣା ପଡ଼ିଲେ କି ସେ 8% ଭେହିକଲ କୋଉଠି ରହିବ, କୋଉଠି ଅଛି, ଆମେ ପାଖାପାଖି ଏରିଆରେ କେତେ ପାଖରେ ଅଛି, ଇମିଡିଏଟଲି ତାଙ୍କୁ ପହଞ୍ଚାଇ ପାରିବେ। ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକର ଯୋଉ ଗ୍ରିଭାନ୍ସ ଅଛି ତାକୁ ଆମେ ଇମିଡିଏଟଲି ରେସ୍ପଣ୍ଡ କରିପାରିବ। ସତ୍ୟ ମିଛ ଯୋଉ ଅଛି, ଯୋଉ ଆପଣ 100 ମିଟର ତାକୁ କ୍ୟାମେରାର ରେଞ୍ଜ ଅଛି, ସେ ସବୁ ଆଇଡେଣ୍ଟିଫାଇ ହେଇପାରିବ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି, ହାଇ ସ୍ପିଡ୍ ଭେହିକଲ ଅଛି। ତ ଉଦ୍ଦେଶ୍ୟ ସେଇ ଅଛି କି ଜଲ୍ଦି 5 ସେ 10 ମିନିଟ୍ରେ ସେ ଲୋକ ପାଖରେ ସାହାଯ୍ୟରେ ପହଞ୍ଚିଯିବ। ତାପରେ ପୁଲିସ ଲୋକ ପାଇଁ ଜଗିକି ରହିବ। Thank you.
ଏଇଟା ଜିଲ୍ଲା ପାଇଁ ନା ସହର ପାଇଁ?
ଏ 15ଟା ଭେହିକଲ ଅଛି, ତା ଭିତରୁ ଆପଣ 11ଟା ଭେହିକଲ ଟାଉନ ଭିତରେ ରହିବ। ତାପରେ ଗୋଟେ ଭେହିକଲ କୁଚିଣ୍ଡା, ରେଢ଼ାଖୋଲ ଓ ରେଙ୍ଗାଲିକୁ ଯିବେ।
କେତେ ସାର୍ ମେମୋରି ସେଭ୍ ଅଛି ୟା ଭିତରେ ଯେଉଁ ରହିଛି କ୍ୟାମେରା?
ତାକୁ ଆମେ ତାଙ୍କ ପାଖରେ ଆମେ 10 ଦିନର ଫୁଟେଜ ରହିପାରିବେ।
ଏ ଗାଡ଼ି ରହିବ ନା ହେଡକ୍ୱାର୍ଟରରେ?
ନାଇଁ, ଗାଡ଼ିରେ ନିଜେ ସିଷ୍ଟମ ଲାଗି ସେଟା ବି ରହିବ और ଆମେ ତାକୁ ମୋବାଇଲରେ ଦେଖିପାରିବେ।